କୃଷି ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଭେଟିଲା କଂଗ୍ରେସ କମିଟି। ସାରା ଓଡ଼ିଶାରେ ଏବେ ଲାଗି ରହିଛି କୃଷିଭିତ୍ତିକ ସମସ୍ୟା। ସେହିଭଳି ଅନୁଗୁଳ ଜିଲ୍ଲା ବଂଅରପାଳ ବ୍ଲକ ତାରମୂଳ ପଞ୍ଚାୟତରେ ଚାଷୀମାନଙ୍କ ସମସ୍ୟାକୁ ନେଇ ଆଜି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସସ୍ମିତା ବେହେରା, ବିପ୍ଳବ ଜେନାଙ୍କ ନେତୃତ୍ୱରେ ତରମୂଳ ପଞ୍ଚାୟତର ଚାଷୀମାନଙ୍କୁ ନେଇ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। କୃଷକମାନଙ୍କୁ ଯଥାଶୀଘ୍ର ସାର ଯୋଗାଇ ଦେବା ସହ ଜଳ ପ୍ରକଳ୍ପଗୁଡ଼ିକର ଉତ୍ତମ ବ୍ୟବସ୍ଥା କରିବାକୁ ଦାବି ରଖିଛନ୍ତି।
ଜିଲ୍ଲାପାଳ ମହୋଦୟଙ୍କ ଆଜି ଆମେ ଖାସ କରି ଆମର ଯେଉଁ ଲିଫ୍ଟ ଇରିଗେସନ୍ ତଳମୂଳ ସଂସ୍ଥା, ଆମର ବଂଅରପାଳ ବ୍ଲକର ତଳମୂଳ ଏରିଆ ହଉ, ଅନ୍ୟ ଅନ୍ୟ ଏରିଆ ହଉ, ଚାଷୀମାନେ ଯେଉଁମାନେ ଲିଫ୍ଟ ଇରିଗେସନ୍ କାମ ଷ୍ଟାର୍ଟ ହେଇଗଲା, ଏପର୍ଯ୍ୟନ୍ତ ଚାଲୁ ହେଇପାରିଲାନି। ଯେଉଁମାନେ ଚାଷୀମାନେ ତାଙ୍କୁ ଭରସା କରିକିନି ଲିଫ୍ଟ ଇରିଗେସନ୍ ଭରସା କରିକି ହଁ ଚାଲୁ ହେବ, ଆମେ ଚାଷ କଲୁ। କିନ୍ତୁ ଏଥର ଦେଖନ୍ତୁ ବର୍ଷାର ଅଭାବ ନା ବର୍ଷା ବି କମ୍ ହେବାକୁ ଯାଉଛି। ଶହ ଶହ ଏକର ଲୋକ ଚାଷୀ ଚାଷ କରିଦେଇଛନ୍ତି, କିନ୍ତୁ ଯଦି ବର୍ଷା ନ ହେବ, ଯଦି ଲିଫ୍ଟ ଇରିଗେସନ୍ ଚାଲୁ ନ ହେବ, ତାହେଲେ ଚାଷୀଙ୍କର ଅବସ୍ଥା କ'ଣ ହେବ? ଆତ୍ମହତ୍ୟା ବିନା ଆଉ କିଛି ନାହିଁ।
ଆଜି ଦେଖନ୍ତୁ, ଅନୁଗୁଳ ଜିଲ୍ଲାରେ ଚାଷୀକୂଳ ଆଜି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଆପଣମାନେ ବି ଖବର ପାଇଥିବେ ଯେ ସାରା ରାଜ୍ୟରେ ବର୍ତ୍ତମାନ ସାରର ଅଭାବ ବି ଅଛି। ସେଇଭଳି ଆମ ଜିଲ୍ଲାବାସୀ ମଧ୍ୟ ଚାଷ କାର୍ଯ୍ୟ ଆରମ୍ଭ ହେଇଗଲାଣି, କିନ୍ତୁ ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ବି ସାର ପହଞ୍ଚି ପାରିନି। ଏବଂ ଆଜି ଆମେ ତଳମୂଳ ପଞ୍ଚାୟତର ଗ୍ରାମବାସୀଙ୍କ ସହିତ ଆଜି ଆସିଛୁ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ। ସେଠି ତିନୋଟି ଉଠା ଜଳସେଚନ ପ୍ରକଳ୍ପ ଅଛି, ଯେଉଁଗୁଡ଼ିକ ଆଜି ପର୍ଯ୍ୟନ୍ତ ବି କାର୍ଯ୍ୟକ୍ଷମ ହେଇପାରିନି। ବାରମ୍ବାର ଅଧିକାରୀମାନଙ୍କୁ ପଚାରିବା ସତ୍ତ୍ୱେ ବି ସେମାନେ ଗୋଟେ ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି। କେଉଁଥିରେ ମୋଟର ଲାଗିବାର ଅଛି, କେଉଁଠି ଟ୍ରାନ୍ସଫର୍ମର ଲାଗିବାର ଅଛି, ଆଜି ମାନେ ସେଇଗୁଡ଼ିକ କାର୍ଯ୍ୟକ୍ରମ ନ ହୋଇପାରୁଥିବାରୁ ଆଜି ଚାଷୀମାନେ ତାଙ୍କର ଚାଷବାସ ଆଜି ଯେଉଁ ବି କରିଛନ୍ତି ସେଗୁଡ଼ିକ ମରିବାକୁ ମଧ୍ୟ ବସିଲାଣି। ତେଣୁ ଆଜି ଆମେ ଜିଲ୍ଲାପାଳଙ୍କୁ ଏଇ ବାବଦରେ ଅବଗତ କରିବାକୁ ଚାହୁଁଛୁ ଯେ ସେ ଉଠା ଜଳସେଚନ ପ୍ରକଳ୍ପ ବା ଲିଫ୍ଟ ଇରିଗେସନ ଗୁଡ଼ିକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରନ୍ତୁ। ଏବଂ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଚେତାବନୀ ଦେଉଛୁ ଯେ ଆପଣ ଯେଉଁ ସାରର ଅଭାବ ବର୍ତ୍ତମାନ ସାରା ରାଜ୍ୟରେ ଦେଖାଦେଇଛି ଏବଂ ଆମ ଅନୁଗୁଳ ଜିଲ୍ଲା, ବିଶେଷ କରି ଆମ ଅନୁଗୁଳର ଛେଣ୍ଡିପଦା ଅଞ୍ଚଳ, ଅନୁଗୁଳ ଅଞ୍ଚଳ ହେଉଛି ଚାଷ ଉପରେ ନିର୍ଭର କରୁଥିବା ଜାଗା। ତେଣୁ ଯେଉଁଠି ଆମକୁ ସାର ଦରକାର, ବିହନ ଦରକାର, ଏ ତ ମାନେ ସାରର ପଡ଼ିବାର ଟାଇମ୍ ବି ପଡ଼ିଗଲାଣି। ତେଣୁ ଏବେ ଗୋଟେ ସାରର ଅଭାବୀ ବିକ୍ରି ବା ସାରକୁ ପରବର୍ତ୍ତୀ ସମୟରେ ଆଣିକି ତାକୁ ବର୍ତ୍ତମାନ ଯେଉଁ ଦୁର୍ନୀତିର କଥା ଯେଉଁ ଚାଲିବ, ତାକୁ ବିକ୍ରି କରିକିରି ପଇସା ପତ୍ର ସବୁ ତାଙ୍କ ବିଜେଡ଼ି କର୍ମୀ ସବୁ ଖାଇବେ। ତେଣୁ ଆମେ ଏ ଦିଗରେ ମଧ୍ୟ ଆପଣମାନଙ୍କୁ ସୂଚନା ଦେଉଛୁ ଯେ ଚାଷୀମାନଙ୍କ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଯେଉଁ ତିନିଟି ଲିଫ୍ଟ ଇରିଗେସନ କଥା ଆମେ ଆଜି ଜିଲ୍ଲାପାଳଙ୍କୁ କହିବାକୁ ଆସିଛୁ, ତାକୁ ଅତି ଶୀଘ୍ର କାର୍ଯ୍ୟକ୍ଷମ କରନ୍ତୁ।
ତଳମୂଳ।
ମୁଁ ସଲିଳ କୁମାର ଷଡ଼ଙ୍ଗୀ, ଘର ତଳମୂଳ।
କ'ଣ ଘଟଣା?
ଘଟଣା କ'ଣ ଆଜ୍ଞା, ଆମ ଗାଁରେ ଉଠା ଜଳସେଚନ ପ୍ରକଳ୍ପ ଯେଉଁ ତିଆରି ଚାଲିଛି, ସେ ପ୍ରାୟ 3-4 ମାସ ହେଲା ଚାଲିଲାଣି ତିଆରି। ତାକୁ ଭରସା କରିକିରି ଲୋକ ତଳି ପକେଇଲେ, ଜମି ଚାଷ କଲେ, କିନ୍ତୁ ଦେଖିଲା ବେଳକୁ ସେ ପ୍ରକଳ୍ପରେ ଏପର୍ଯ୍ୟନ୍ତ ସରିବାର ନାମଗନ୍ଧ ଧରୁନି। କଣ୍ଟ୍ରାକ୍ଟରକୁ ପଚାରିଲେ ସେ କ'ଣ ଆମକୁ କହୁଛି ନା 6% ପିସି। ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ପଚାରିଲେ ସେ କହୁଛନ୍ତି କଣ୍ଟ୍ରାକ୍ଟର କରୁନି, ୟା ତା ଯାଅ ଦେଖିବ କଣ୍ଟ୍ରାକ୍ଟର କଥା ହୁଅ, କଣ୍ଟ୍ରାକ୍ଟର ପାଖକୁ ଗଲେ ସେ ବିଭାଗକୁ ପଠେଇ ଦେଉଛି।
ଦାବି କ'ଣ ରଖିବେ ଆପଣ ଏବେ?
ଆମେ ଦାବି ରଖିବୁ ଆଜ୍ଞା, ଯେମିତି ହେଲେ ଆମ ଏଇ ଜଳସେଚନ ପ୍ରକଳ୍ପ ଗୁଡ଼ିକ କରିପାରିଲେ ଆମେ ଧାନ ଗଣ୍ଡା କରିବୁ, ଚାଷ କରିବୁ, ଚଳିବୁ। ଯେଉଁ କରୋନା ପରିସ୍ଥିତିରେ ଚାକିରି ବାକିରି ନାହିଁ ଆଜ୍ଞା, ଘରେ ବସିଛୁ। ଯଦି ଚାଷ ଟିକେ କରିପାରିବୁନି ତାହେଲେ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ? ତେଣୁ ଜିଲ୍ଲାପାଳଙ୍କୁ ଦାବି କରୁଛୁ ଆମ ଏଇ ଉଠା ଜଳସେଚନ ପ୍ରକଳ୍ପ ଗୁଡ଼ିକୁ ତଳମୂଳର ଯଥାଶୀଘ୍ର କାର୍ଯ୍ୟକାରୀ କରନ୍ତୁ।
ଆପଣଙ୍କ ପରିଚୟ?
ଜିତେନ୍ଦ୍ର କୁମାର ସାହୁ, OBCL ସଭାପତି।
ଆଜି ଯେଉଁ ଚାଷୀମାନଙ୍କର ଯେଉଁ ସମସ୍ୟା ନେଇକି ଆସିଛନ୍ତି କଲେକ୍ଟର ଅଫିସ୍, ୟା ବିଷୟରେ କ'ଣ ମତାମତ ରଖିବେ?
ଆମେ ଏଇଥିପାଇଁ ଆସିଛୁ, ସରକାର ଜାଣିପାରୁନାହାନ୍ତି ଯେ ଚାଷୀ କାହିଁକି ମରୁଛନ୍ତି। ଚାଷୀ ମରିବାର କାରଣଟା ଆଜି ପର୍ଯ୍ୟନ୍ତ ସେ ଜାଣିପାରୁନାହାନ୍ତି। ତେଣୁ ଚାଷୀ କାହିଁକି ମରୁଛନ୍ତି ତାର ଆଜି ଉଦାହରଣ ଆମେ ଦେଉଛୁ ଯେ ଏମିତି ପ୍ରତ୍ୟେକ ରାଜ୍ୟ, ଓଡ଼ିଶା ରାଜ୍ୟରେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଜିଲ୍ଲାରେ।
ତାଳଚେରରୁ ମାତୃପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।